ସମସ୍ତଙ୍କୁ ମୋର ଆଡ଼ୁ ଶୁଭ ଗୁରୁବାର। ଆଜ ହେଉଛି ମଗଶିର ମାସର ପହିଲା ଗୁରୁବାର। ଆପଣମାନେ ପୂଜାପାଠ କରି ସାରି ଦେଇଥିବେ ନ। ଏଇଟା ମୁଇଁ ପୂଜାପାଠ କରୁଛେଁ ଆଉ ଏଇଟା ବାଟ ପୂଜା ହେ। ଆପଣମାନେ ବି ଜାନିଛନ୍, ବାଟ ପୂଜା ପହିଲା କରାଯିସି, ତାପରେ ଯାଇକରି ଭିତରେ ପୂଜା କରାଯିସି। ତ ଏଇନା ମୁଇଁ ବାହାରେ ପୂଜା କରିଦଉଛେ। ଆଉ ଦେଖୁନ୍, ଏଇଟା ଟିକେ ମୋର୍ ବେଲ୍ ଉଦି ଯାଇଥିଲା ନ, ଆପଣମାନେ ଅନ୍ଧାରୁ କରିଥିବେ, କିନ୍ତୁ ମୁଇଁ ଉଠବାରଟା 4 ବଜେ ହିଁ ଉଠିଥିଲି। 3-4 ବଜେ ଉଠିକିରି ଅଲଗା ଆଡ଼େ କାମ କରୁଥିଲି, ତ ସେଥିର୍ଲାଗି ବୋଲିକିରି କରି ନି ପାରିଲି। ତ ଏଇନେ ମୁଇଁ ପାଠ ପୂଜା କରିଦେସି, ତାପରେ ଯାଇକରି ଭିତରେ ପୂଜା କରବି। ଆଜି ଦିନଟା ଆମର ଓଡ଼ିଆ ଘରେ ବହୁତ ମାନେ ଇଏ ଦିନ ହେ। ମାନେ ସମସ୍ତେ ଆଜିର ଦିନ ଆମର ଓଡ଼ିଆ ଘରମାନଙ୍କରେ ଝୋଟି ଚିତା ପଡ଼ବାର୍ ଜରୁରୀ ହେ। କାଁଜେ ବୋଲେ ଆମର୍ ପରମ୍ପରାରେ ଅଛେ, ଓଡ଼ିଆ ମାଣବସା ଗୁରୁବାରଟା ଯେମିତି ହେଲେ ବି କରବାର୍କେ ପଡ଼୍ସି। ଆଉ ଏଇଟାକେ ଆହୁରି ବି କୁହାଯିସି, ଆମର୍ ପଶ୍ଚିମ ଓଡ଼ିଶାରେ ପଣ୍ଡରୀ ଗୁରୁବାର ବୋଲିକିରି କୁହାଯିସି। କାଁଜେ ବୋଲେ ଘର ଦୁଆର ସବୁଆଡ଼ଟା ଝୋଟି ଚିତା ଏତେ ଯୋଡ଼ିଏ ମାନେ ଲେଖା ହେଇଥିସି ଯେ ସବୁଆଡ଼ଟା ପରା ପରା ଦିଶୁଥିସି, ଯେହେତୁ ପିଠଉରେ ଝୋଟି ପକା ହେସି ନା। ଏଇ ଗୁରୁବାର ଦିନଟା ମଗଶିର ମାସେ ଯେତେ ବି ଗୁରୁବାର ପଡ଼ବା, ସବୁ ଗୁରୁବାର କରସନ୍। ଏଇଟାକେ ମା ଲକ୍ଷ୍ମୀଙ୍କେ ପୂଜା କରାଯିସି, ଆବାହନ କରାଯିସି ମା ଲକ୍ଷ୍ମୀକେ। ତ ସେଥିର୍ଲାଗି ବୋଲିକିରି ଘର ଦୁଆର ପୁରା ଝୋଟି ଚିତା ସଫା ସୁତର। ଇଥିର୍ ଲାଗି ମଗଶିର ମାସର୍ ଲାଗି ପୁରା ଘର ଦୁଆର ଦେଖିବେ ସବକରେ ଚିକ୍ ଚକ୍ କରୁଥିସି, ଛବା ଘଷା ହେଇଥିସି, ବହୁତ ମାନେ ଚିକନ ଦିଶୁଥିସି ସବୁଆଡ଼େ। ତ ଝୁଟି ପଡ଼ିଥିସି ଯେ ବହୁତ ବଢ଼ିଆ ଦିଶୁଥିସି, ପୁରା ସବୁଆଡ଼ଟା ଧୂପ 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 ଆଉ ସୁନ୍ଦର ଦିଶୁଥିସି। ଯେନ୍ତା ହେଲେ ବି ଝୁଟି ଚିତ୍ର ବିଚିତ୍ର ହେଇକିରି ପଡ଼ିଥିବା ବେଲେ ତ ବଢ଼ିଆ ଦିଶବା କିନି। ତ ଏଇଠାନେ ଦେଖୁନ୍, ମୁଇଁ ପୂଜା କରିଦଉଛେ, କଲସ ପୂଜା। ତାପରେ ମାନେ ଇଏ କରବି, ପୂଜା କରବି। ତ ଏଇନେ ବାହାରେ ଏନ୍ତା ହିଁ ପୂଜା କରସନ୍। କିଏ କେନ୍ତା କରସନ୍ ମୁଇଁ ନି ଜାନି, ମୁଇଁ ଯେନ୍ତା ଜାନ୍ସି ମୁଇଁ ସେନ୍ତା ହିଁ ପୂଜା କରିଛେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗ୍ସି? ଯଦି ଭଲ୍ ଲାଗ୍ସି ଲାଇକ୍ ଗୋଟେ କରବାର୍କେ ନେଇ ଭୁଲବେ। ଆପଣମାନେ ଲାଇକ୍ କରିକେ ଭୁଲି ଯିସନ୍, ଆଉ ଆପଣମାନଙ୍କର ଲାଇକ୍ ନା ଆମକେ ଆଗକେ ବଡ଼ ଭିଡ଼ିଓ ବନାବାର୍ ଲାଗି ମାନେ ପ୍ରୋତ୍ସାହନ ଦେସି। ଆଉ କମେଣ୍ଟ କରିକି ବତାବେ ଯେ ଆପଣମାନକେ କେନ୍ତା ଲାଗ୍ସି ଭିଡ଼ିଓଟା। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଆପଣମାନେ ଯଦି ଏଖେନ୍ ତକ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଲାଲ କଲର୍ରେ ଯେନ୍ ଲେଖା ଅଛି ସବସ୍କ୍ରାଇବ୍ କି। ତାପରେ ପାଖେ ଥିବା ବେଲ୍ ଆଇକନ୍କେ ମାନେ ଘଣ୍ଟି ଚିହ୍ନାକେ ଦାବି ଦେବେ, ଆଉ ତାରପରେ ଅଲ୍ ଆଇବା, ସେନେ ଅଲ୍କେ ପ୍ରେସ୍ କରିଦେବେ, ହେଲେ ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍ତୁ, ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ବାହାରେ ପୂଜା କରି ସାରିଲା ବାଦ ଏଇଟା ମୁଇଁ ଭିତରକେ ବନ୍ଦାପନା କରିକିରି ଆନି ଆଇଛେ, ଆଉ ଏଇନେ ଫେର୍ ଭିତରେ ପୂଜା କରବି। ତ ଏଠାନେ ଦେଖୁନ୍, ଅଗାଡ଼ି ତ ପିଢ଼ାରେ ବସଉଥିଲି, ବାକି ଇ ବର୍ଷ ପିଢ଼ାରେ ନି ବସେଇ, ବର୍ତ୍ତମାନ ଏନ୍ତା ଇଏରେ ବସେଇଛେ, ତଲେ ନ ଖଟୁଲ ପକେଇକିରି। ଆଉ ଏଟା କଲସ୍କେ ମୁଇଁ ଥାପି ଦେଲି, ତାପରେ ଖଟୁଲ ବସେଇକିରି ପୂଜା କରୁଛେ। ତ ଇଆଡ଼େ ଦେବି ମୁଇଁ ଦୁହି ତରେ ତରେ ଦେଇ ଦଉଛେ, ମାନେ ଗୁଟେ ଆଡ଼େ କଲସ୍ ଦଉଛେ ହେଲେ ଗୁଟେ ଆଡ଼େ ଜାଗର ଦଉଛେ, ଆଉ ଡେଙ୍ଗା ଡେଙ୍ଗା ଅଛେ। ତ କଲସ୍ଟା ବି ମୋର୍ ଟିକେ ବଡ଼ ଅଛେ ବେଲେ ମୁଇଁ ଏନ୍ତା ସାଇଡ଼୍ଟାରେ ଦେବି। ମହାପ୍ରଭୁ ସାମ୍ନାରେ ଦେଲେ କଲସ୍ଟାକେ କାଣା ହେସି ନା ଚେହେରା ନେଇ ଦିଶେ। ଆଉ ମହାପ୍ରଭୁକେ ଯେତ୍କି ସୁନ୍ଦର ସଜେଇ ପାରବେ, ଯେତ୍କି ବଢ଼ିଆ ମାନେ ଖାନା ପିନା କରିପାରବେ, ଏଇଟା ନିଜର ଉପରେ ରହେଲା। ବହୁତ ଲୋକ ଦୁଇଟା ତିନିଟା ବି କଲସ୍ ଇଏ କରିକେ ସଜାସନ୍। ଯିଏ ଯେନ୍ତା ସଜେଇ ପାରଲା ସେନ୍ତା ହିଁ ଭଲ୍ ଦିଶି। ଆମେ ଏଇଟା ଯେହେତୁ ମହାଲକ୍ଷ୍ମୀକେ ପୂଜା କରୁଛୁ, ତ ତାଙ୍କେ ଯେନ୍ତା ସୁନ୍ଦର ସଜେଇକିରି ଆମେ ଆବାହନ କରିପାରମା ହେତ୍କି ବଢ଼ିଆ ହେ। ତ ସେଥିର୍ଲାଗି ବୋଲିକିରି ଯିଏ ଯେତ୍କି ଯାହାର ଶକ୍ତି ହେଲା ସେତ୍କି ସେ ସଜାଲା, ହେତ୍କି ପ୍ରକାର ଭୋଗ ଫଳମୂଳ ଖାଦ୍ୟ ମାନେ ଭୋଗ ଦେଇପାରଲା। ଖିରି ପିଠା ବନାବେ, ଆଜି ଦିନେ ଖିରି ପିଠା ବି ବନସି, ପୁରା ବଢ଼ିଆ ଲାଗ୍ସି, ଘର ଦୁଆର ପୁରା ମହକି ଯିସି। ତ ଏଠାନେ ଦେଖୁନ୍, କଲସ୍ ତଲେ ମୁଇଁ ଫୁଲ୍ ଦୁଇଟା ଦେଇକିରି ସଜେଇ ଦଉଛେଁ। ଆଉ ଏଇଥର ମୋର୍ ଗେଣ୍ଡୁ ଫୁଲ୍ ଗୁରା ସବୁ ଏଣ୍ଡ୍ରା ହେଇଗଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ଗେଣ୍ଡୁ ଫୁଲ୍ ନେଇଥିଲା, ଅଲଗା ନୁ ଆନିକେ ପଡ଼ଲା ମତେ। ଏଣ୍ଡ୍ରା ଫୁଲ୍ ଗୁରା ଥିଲା, ସେଟାକେ ମୁଇଁ କଲସ୍ ତଲେ ଦେଇକିରି ସଜେଇଦେଲି। ତାପରେ ପଛେକା ଧୀରେ ଧୀରେ ଦୀପ ତଲେ ବି ଦେଇଦେବି ଆଉ ସଜେଇଦେବି।
ତ ଏଠାନେ ଦେଖୁନ୍, ପହିଲା କଲସ ପୂଜା କରିଦଉଛେଁ। କଲସ ପୂଜା କରି ସାରିଲା ପରେ କଲସ ଦଉଛନ୍ ଗଣେଶ। ଆଉ ଗଣେଶକେ ପହିଲା ପୂଜା ଆବାହନ, ଯେନ୍ସି ପୂଜା କଲା ଆଗରୁ ଗଣେଶକେ ପୂଜା କରାଯିସି, ଗଣେଶକେ ଆବାହନ କରାଯିସି, ତାପରେ ଯାଇକିରି ଅଲଗା ଦେବାଦେବୀକେ ପୂଜା କରାଯିସି। ତ ସେଥିଲାଗି ବୋଲିକିରି କଲସକେ ମୁଇଁ ପହିଲା ପୂଜା କରସି, ତାପରେ ଯାଇକିରି ମହାପ୍ରଭୁ ବସାସି। ତ ସେଥିଲାଗି ବୋଲି ଦେଖୁନ୍, ଏଇଟା କଲସକେ ମୁଇଁ ପୂଜା କରିଦେଇଛେଁ, ଗଣେଶକେ ଆବାହନ କରିଦେଇଛେଁ, ତାପରେ ଯାଇକିରି ମହାପ୍ରଭୁ ବସାବି। ତ ଏଇନେ ମୁଇଁ ଧୂପ ଦୀପ ଦେଇ ଦଉଛେଁ। ତାପରେ ଏଇନେ ମହାପ୍ରଭୁ ଗୁରାକେ ଆନିକିରି ମୁଇଁ ମାନେ ଇଏ କରିଦଉଛେ। ଆଉ ମୋର୍ ଯେନ୍ ମୂର୍ତ୍ତି ଅଛନ୍ କିନି, ସେ ମୂର୍ତ୍ତି ଘରର୍ ଯେନ୍ ମହାପ୍ରଭୁ ଗୁରା ଅଛନ୍, ମାନେ ମୋର୍ ଶାଶୁର କି ମୁଇଁ ଘିନିଛେଁ ଯେନ୍ ମହାପ୍ରଭୁ ଗୁରା ଅଛନ୍, ସେ ମୂର୍ତ୍ତିଟା ଘରେ ପୂଜା ପାଉଛନ୍। ତ ବୋଲେ ଇନେ ମୁଇଁ ଏନ୍ତା ଘିନୁଆ ମୂର୍ତ୍ତି ଥିଲେ ମୁଇଁ ଆଣିଥିଲି ଏନ୍ତା ଇଏରୁ ମୂର୍ତ୍ତି ଯେ ସେ ମୂର୍ତ୍ତିକେ ପୂଜା କରୁଛେଁ। ନହେଲେ ଇଥର ଏନ୍ତାଟା ଅଛନ୍ ବୋଲେ ଏନ୍ତାଟାକେ ପୂଜା କରୁଛେଁ। ଆଉ ନହେଲେ ମୁଇଁ ମାଟିର ମୂର୍ତ୍ତି ହେଲେ ବି, ଯେନ୍ସିଟା ହେଲେ ବି ମହାପ୍ରଭୁ ହେଲେ ହେଲା କହେସି। ଆଉ ସେଥିର୍ଲାଗି ମହାପ୍ରଭୁ କରିକି ପୂଜା କର୍ସି। ଆଉ ଗୁଟେ ଇଏଟା ବି ବସେଇ ଦେସି, ମାନେ ମୋର୍ ପାଖେ ସେ ବିରିୟାନୀ କି କାଁ ଏଥିର ମାନ ଅଛି, ସେ ଟୁପେଲ ଲେଖେଟା, ସେ ପ୍ରକାର ମାନତି ମୁଇଁ ବସାସି। ଆଉ ଯେନ୍ସି ହେଲେ ମହାପ୍ରଭୁ ହେଲେ, ମାନେ ମହାପ୍ରଭୁଙ୍କର ପ୍ରତିଛବି କିମ୍ବା ପ୍ରତିମୂର୍ତ୍ତି ହେଲେ ବି ମୁଇଁ ବସେଇ ଦେସି। ତ ଏଠାନେ ଦୁଇଟା ମୂର୍ତ୍ତି ଅଛନ୍ ମୋର୍ ପାଖେ ପିତ୍ତଲ ଟାଇପ୍ର। ତ ସେ ପିତ୍ତଲ ମୂର୍ତ୍ତିକେ ମୁଇଁ ଏଠାନେ ଗଧେଇ ଦଉଛେଁ। ହଳଦୀ ଆଉ ଅଁଲାକେ ଗୁଣା କରାହେଇଥିଲା, ସେଟାକେ ଦେଇକିରି ଘଷିକିରି ଏଟାକେ କରା ମହାପ୍ରଭୁକେ ଗଧେଇ ଦଉଛେଁ। ତାପରେ ଘଷିକିରି ଗଧେଇ ଦେବି, ଧୋଇଦେବି ଆଉ ତାପରେ ଯାଇକିରି ବସାବି। ଆଉ ମହାପ୍ରଭୁକେ ଗଧା ହେସି, ତାପରେ ଯାଇକିରି ତାହାକେ ଭଲସେ ସଜା ହେସି। ତ ଏଠାରେ ମୁଇଁ ଟିକେ ଭଲସେ ଘଷି ଘୁଷା ଦଉଛେଁ। ଆଉ ହଳଦୀ ଆଉ ଅଁଲା ତ ଆପଣମାନେ ଜାନିଛନ୍ କଷା ଜିନିଷ୍, ଯେନ୍ ଖଟା ଆଉ କଷା, ଯେନ୍ଥି ଦ୍ୱାରା ଆମର୍ ପିତ୍ତଲ ଯେନ୍ ଆମେ ପ୍ରାୟତଃ ଆମର୍ ଘରମାନଙ୍କରେ ପିତ୍ତଲ ମୂର୍ତ୍ତି ହିଁ ବସାସୁଁ ଏ ଗୁରୁବାରରେ। ତ ସେ ଅଁଲା ଯେନ୍ ଅଁଲା ଆଉ ହଳଦୀକେ ଯେନ୍ ଆମେ ଦେସୁଁ କିନି, ହଳଦୀ ହେନ୍ତା ହିଁ ଗୋରା କର୍ସି, ମାନେ ସେ ପିତ୍ତଲକେ ଅଁଲା ଆଉ ହଳଦୀ ଥି ଆମେ ଏନ୍ତା ଘଷିଲେ କିନି ଆଉ ମହାପ୍ରଭୁକେ ମଖେଇକିରି ଯେନ୍ ଗଧାସୁଁ ବୋଲେ ମୂର୍ତ୍ତିଟା ଆହୁରି ଚକ୍ ଚକ୍ କରସନ୍। ଦେଖିଥିବେ ଆପଣମାନେ, ଯଦି ଭଲସେ ଧୋଇଦେବେ ରେତିକିରି ହେଲେ ମାନେ ଚକ୍ ଚକ୍ କରୁଥିସନ୍ ଗଧାବେ ବେଲେ। ହେଥିର୍ଲାଗି ବୋଲିକିରି ମୂର୍ତ୍ତିଗୁରା ସୁନ୍ଦର ଦିଶନ୍। ଆଉ ହେଟା ହେଥିର୍ଲାଗି ବୋଧେ କି କାଣା ଯେ ପରମ୍ପରା ଅଛି ଆମର୍ ପୂର୍ବନୁ ଯେ ଅଁଲାକେ ଆଉ ହଳଦୀକେ ବାଟିକିରି ମହାପ୍ରଭୁକେ ମଖେଇକିରି ଗଧାସନ୍ ଆଉ ନିଜେ ବି ମାଖସନ୍ ସେ ହଳଦୀ ଆଉ ଅଁଲାକେ। ତାପରେ ଅଁଲା ଡାଲ୍ ବି ଅଛି ଦିଆଯିସି, ବାକି ମୋର୍ ପାଖେ ଅଁଲା ଡାଲ୍ ମୁଇଁ ନି ଆନିଥିଲି, ଲାଇନ୍ ଭିତରେ ଅଛି ଗଛ୍ ଆଉ ଆମର୍ ପାଖେ ଗଛ୍ ନିନ। ତ ଇନେ ଯେହେତୁ ଏଇଟା ଆମର୍ ଘର୍ ପାଖଟା କି ମାନେ କିଷାନ ବସ୍ତିଟେ, ତ ସେଥିର୍ଲାଗି ବୋଲିକିରି ଇନେ ଅଁଲା ଗଛ ନିନ, କାହାରିର୍ ଘରେ କେହି ନି ଜଗେଇ, ତ ହେଥିର୍ଲାଗି ମୁଇଁ ଅଁଲା ଡାଲ୍ ବି ନି ଆନି ପାର୍ଲି। ତ ଏଠାନେ ଦେଖୁନ୍, ମୁଇଁ ଗଧେଇ ଗୁଧା ଦେଲି, ତାପରେ ମହାପ୍ରଭୁ ବସେଇକିରି ସେ ଟୁପେଲ୍ ଦେଇକିରି ବସେଇ ଦେବି। ଏଠାନେ ଦେଖୁନ୍, ମହାପ୍ରଭୁ ମୁଇଁ ବସେଇ ଦଉଛେଁ। ଏଇଟା ଗୋଟେ ଧାନଟେ ମୁଇଁ ଘିନି ଆଣିଥିଲି ରାଜଗାଙ୍ଗପୁରନୁ, ଏଇଟା ଘିନିକିରି ଆନିଛୁ। ଏଇଟା ଏନ୍ତା ଧାନ ଘିନି ଆଣିଲେ ଭଲ୍ ଲାଗ୍ସି ମତେ, କାଁଜେ ବୋଲେ ବାଢ଼ୁନ୍ ଲେଖେ ଥିସି କିନି, ହେଲେ ସଜେଇ ଦେବେ ହେଲେ ବହୁତ ସୁନ୍ଦର ଦିଶନ୍। ତ ଏଥର ମାଲା ବି ଗୁନ୍ଥି ନି ପାରିଲି, ନାଇଁ ହେଲେ ମାଲା ଗୁନ୍ଥିଲେ ଆହୁରି ସୁନ୍ଦର ଦିଶି ଏନ୍ତା ଯଦି ଗୁନ୍ଥିକିରି କରବେ ବେଲେ। ତ ଏଠାନେ ମୋର୍ ହାତ୍ ତାନେ ଚେକେ ହେଇଯାଉଥିଲା ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଅଗରବତୀରାକେ ଯେନ୍ ପାଞ୍ଚ ସବୁଥି ପୁରା ସଜେଇକିରି ଦେଇଥିଲି, ସେଟାକେ ଫେର୍ ଗୁଟେ ଥି କରିକି ଦୁଇଟା ତିନିଟା କରିକିରି ସେଟାକେ ଦୁଇ ଦୁଇଟା ଦେଇ ଦଉଛେ, ଖୁଚି ଦଉଛେ। ନହେଲେ ଭାଉଁରେଟେ ସେ ଅଗରବତୀ ଦାନିରେ ସବୁଆଡ଼େ ଖୁଚିକିରି ଲଗେଇଥିଲି। ତ ଏଖେନ୍ ତିନିଟା ଛେଙ୍ଗାରେ ମୁଇଁ ଭରୁଛେ, ନହେଲେ ସବୁଆଡ଼େ ଭରି ଦେଇଥିଲି। ଦେଖୁନ୍, ହେଲେ ଯାଇକିରି ହେବା, ନହେଲେ ହେଲେ ବି ଚେଙ୍କେ ହେଇଗଲି ହାତଟା ମୋର୍। ତ ଏଠାନେ ମୁଇଁ ସେ ଧାନ ଆଉ ଗୋଟେ ବି ଧାନ ଅନା ହେଇଛେ, ମାନେ ଏନ୍ତାଟା ବି ଗୁଟେ, ଆଉ ଗୁଟେ ସେ ପତିଆ ଟାଇପ୍ର, ମାନେ ଯେନ୍ ଗୁନ୍ଥା ହେଇଥିସି ଦିୱାଲରେ ଟଙ୍ଗା ହେଇସି କିନି, ହେ ଟାଇପ୍ର ବି ଅଛେ ମାନ, ମାନେ ଧାନ ଘିନା ହେଇଛେ। ତ ସେଟାକେ ବି ଏନେ ଦିଆଯିବା। ତ ସେଟାକେ ମୁଇଁ ଦେଖୁନ୍ ପଛ୍ ଆଡ଼େ ଦେଇ ଦେଇଛେ। ଏନେ କାଣ୍ଟି ନେଇଥିଲା ନା, କାଣ୍ଟି ଗୋଟେ ପିଟିବି ହେଲେ ଯାଇକିରି ହେବା। ତ କାଣ୍ଟି ନି ପାଇଲି ବେଲେ ହେଥିର୍ଲାଗି କାଣ୍ଟିକେ ନି ପିଟି ମୁଇଁ ହେନେ ଆଉ ଇଏ କରିଦେଇଛେ। ଆଉ ଏଠାନେ ମୋର୍ ପୂଜା ପାଠ ହେସି ଜାଗାତେ ଆପଣମାନେ ଦେଖିଛନ୍। ତ ଏଠାନେ ମୁଇଁ ମହାପ୍ରଭୁକେ ବି ବନ୍ଦାପନା ମାନେ ପୂଜା ପାଠ କରିଦଉଛେ। ଆଉ ସେ ଭିତରେ ଗୁଆ ତିନିଟା ଦେଇ ଦେଇଛେ। ଗୁଆ ତିନିଟା ଦେଇକିରି ଫେର୍ ତାପରେ ସେ ଆଠଟା ଟୁପେଲଟେ ସେ ଧାନ ଯେନ୍ ବସିଛେ ନା, ସେଟା ସବୁ ତଲେ ବି ଧାନ ଅଛେ, ଉପରେ ବି ଧାନ ଅଛେ। ସେ ଟୁପେଲ ଉପରେ ମାନେ ସେ ଇଏର ବେତର ମାନ ଉପରେ ମାନେ ଧାନ ଭରା ହେଇଛେ। ତାପରେ ଗୁଆ ତିନିଟା ଦେଇକିରି ତାର ଉପରେ ଫେର୍ ମୁଇଁ ଏଠାନେ ଧାନର ସେ ଧାନ ସୀସାକେ ରଖିଦେଇଛେ। ଆଉ ଗୋଟେ ସେ 10 କେଟ୍ ଧାନ ଦିଆଯିସି ନା, ସେଟା ଇଆଡ଼େ ମହାପ୍ରଭୁନେ ଦେଇଦେବି। ହେନ୍ତା କରି ମୁଇଁ ସଜେଇ ଦେସି। ମୁଇଁ ଯେନ୍ତା ଜାନ୍ସି ସେନ୍ତା ସଜାସି, ଆଉ ଫୁଲ୍ ବି ନେଇଥିଲା ବେଶୀ କରି। ତ ଆପଣମାନେ କେନ୍ତା ସଜାଲେ, ଆପଣମାନଙ୍କର ପିକ୍ ବି ସେୟାର କରବେ। ଏଇଟା ନିଜର ହିସାବରେ ସମସ୍ତେ ନିଜେ କରସନ୍, ଯାହାକେ ଯେନ୍ତା ହେଲା। ତ ଇନେ ଦେଖୁନ୍, ମୁଇଁ ଧୂପ ଦୀପ ସବୁ ଦେଇକି ଏଇଟା ମହାପ୍ରଭୁକେ ଆବାହନ କରୁଛେଁ, ମାନେ ସବୁ ସଜେଇ ସୁଜା ଦେଇଛେଁ ଦେଖୁନ୍। ତ ଏନେ ଶଙ୍ଖ ଘଣ୍ଟ ବି ବଜେଇ ଦଉଛେଁ। ସିଆଡ଼େ ଝୁନା ମୋର୍ ଦେବୀ ଯେ ଧୁଙ୍ଗିଆ କରିଛେଁ। ତ ଏଇଟା ପୁରା ବହୁତ ଜଲି ଯାଉଛେ, କାଏଁ ଯେ ବୋଲେ କର୍ପୂର ତିନିଟା ଦେଇକିରି ଜଲଉଥିଲି, ଗୁଟେ ଗୁଟେ ଦେଇକିରି ଜଲେଇ ଜୁଲା ଦେଖିଲି, ନି ହେଲା ନଡ଼ିଆ କତାଟା। ତ ଫେର୍ ଏକା ଏକା ଜଲାଲି ଯେ କେତେନିଟେ ଜଲିଗଲା। ବେଲେ ଏଇଟା ଜଲି ସାରୁ ଟିକେ, ଆଉ ତାପରେ ଯାଇକିରି ମାନେ ଧୂପ ଦେବି। ତ ହେଟା ଧୂପଦାନୀଟା ହେନ୍ତା ଜଲୁଛେ। ତ ଏଠାରେ ମୁଇଁ ଦେଖୁନ୍ ଘଣ୍ଟ ଶଙ୍ଖ ବଜେଇକିରି ହୁଲୁଲି ଥି। ହୁଲୁଲି ତ ମୋର୍ ହେତେ ଭଲ୍ ହୁଏନି, ତ ମୁଇଁ ହେଥିର୍ଲାଗି ହୁଲୁଲି କମ୍ ଦେସି, ବାକି କମ୍ ଦେସି। ଆଉ ଏଥର କାଁ ହେଲା ଯେ ହେତେ ନି ଦେଇ ବେଶୀ ହୁଲୁଲି, ଭୁଲି ଭୁଲା ଗଲି କି କେନ୍ତା ଯେ ମୋର୍ ବି ମନେ ନି ପଡ଼ବାର୍। ଟିକେ ବାକର ଖାଲି ହୁଲୁଲି ଦେଇଥିଲି, ଯେନ୍ତା ଭୋଗ ଛଡ଼ାଲା ବେଲେ କି ମହାପ୍ରଭୁକେ ବନ୍ଦେଇକିରି ଘରେ ଆନଲା ବେଲେ। ଦେଖୁନ୍ ତେଦେ। ତ ଏଠାନେ ମୁଇଁ ଭୋଗ ଦେଇକିରି ପାନି ଛଡ଼େଇ ଦଉଛେଁ। ତାପରେ ମୁଇଁ ଏନ୍ତା ହିଁ ପୂଜା କର୍ସି, ଏନ୍ତା ହିଁ ଜାନ୍ସି, ତ ମୁଇଁ ଏନ୍ତା ହିଁ ପୂଜା କର୍ସି। ମଗଶିର ମାସ ପହେଲା ଗୁରୁବାରରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡକେ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ମା ଲକ୍ଷ୍ମୀ ଆପଣମାନଙ୍କର ସବୁ ଇଚ୍ଛା ପୁରା କରୁନ୍, ଆପଣମାନଙ୍କର ଘରେ ଧନ ଧାନ୍ୟରେ ପୁରା କରୁନ୍, ଏତିକି ହିଁ ଆପଣମାନଙ୍କର ମାନେ ଆପଣ ମା ଲକ୍ଷ୍ମୀ ପାଖେ ଆପଣମାନଙ୍କ ଲାଗି କିମ୍ବା ସମସ୍ତଙ୍କ ଲାଗି ପ୍ରାର୍ଥନା। ସମସ୍ତଙ୍କର ଘରେ ମା କୃପା ଦୃଷ୍ଟି ବଜାୟ ରଖିଥାଉନ୍, ଏତିକି ହିଁ ବିନତି କରବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ପୂଜାପୂଜି ସାରି ଦେଇଥିବେ ନ, ଆଉ ନିଶ୍ଚିତ ଭାବରେ, କାଏଁ ବୋଲେ ଏଇଟା 10:30 ହେଇଗଲାନ, ଆଉ ମୁଇଁ ବି ପୂଜା ପାଠ ସରିଗଲାନ ମୋର୍, ଆଉ ବସିଛେ ରନ୍ଧା। ତ ମୁଇଁ କ୍ଷୀରି ବସେଇଛେ ଆଉ ଅନନ୍ ପାଏନ୍ ବସେଇଛେ।